ହ୍ୟାଲୋ ଏଭ୍ରିୱାନ୍, ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ଅପଡେଟ୍। ଦେଖନ୍ତୁ, ବର୍ତ୍ତମାନ ଏକ ବଡ଼ ଖବର ସାମ୍ନାକୁ ଆସିଛି। ପ୍ରତି ଗ୍ରାମରେ ଖୋଲିବ ବ୍ୟାଙ୍କ। ଏବେ ଗାଁ ଗାଁରେ, ପ୍ରତ୍ୟେକ ଗାଁରେ ବ୍ୟାଙ୍କ ଖୋଲିବାକୁ ଯାଉଛି। ତ ଆମେ ଜାଣିବା ସମ୍ପୂର୍ଣ୍ଣ ବିବରଣୀ କ'ଣ ଅଛି। ୟା ପୂର୍ବରୁ ଛୋଟ ରିକ୍ୱେଷ୍ଟ, ଯଦି ଆପଣ ପ୍ରଥମ କରି ଆମ ଚ୍ୟାନେଲ୍ ଦେଖୁଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଆଇକନ୍କୁ ପ୍ରେସ୍ କରି ନୋଟିଫିକେସନ୍ ଅଲ୍ ଉପରେ କ୍ଲିକ୍ କରନ୍ତୁ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ବିବରଣୀ। ପ୍ରତି ଗାଁରେ 5 କିଲୋମିଟର ବ୍ୟବଧାନରେ ଖୋଲିବ ବ୍ୟାଙ୍କ ବୋଲି ଏବେ ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣ କହିଛନ୍ତି। କାହିଁକି ନା ଲକ୍ଷ ଲକ୍ଷ ଗରିବ ଲୋକଙ୍କୁ ଯେଉଁ ସୁବିଧା ମିଳୁଛି, ମାନେ କୃଷକମାନଙ୍କର ଆମଦାନୀ ବୃଦ୍ଧି କରିବା ପାଇଁ କ୍ରମାଗତ ଭାବେ କେନ୍ଦ୍ର ଅର୍ଥ ମନ୍ତ୍ରଣାଳୟ ତରଫରୁ ପ୍ରୟାସ କରାଯାଉଛି। ଆଉ ତେବେ ଏହି ଅବସରରେ ଦେଶର ନାଗରିକଙ୍କ ପାଇଁ ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣ ଏକ ବଡ଼ ଘୋଷଣା କରିଛନ୍ତି। ପ୍ରତି ଗାଁର 5 କିଲୋମିଟର ବ୍ୟବଧାନରେ ଅତିକ୍ରମରେ ଗୋଟିଏ ବ୍ୟାଙ୍କ ଖୋଲିବାକୁ ଅର୍ଥମନ୍ତ୍ରୀ ବ୍ୟାଙ୍କମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହାଦ୍ୱାରା ଚାଷୀମାନଙ୍କୁ ସହଜରେ ବ୍ୟାଙ୍କିଂ ସେବା ମିଳିପାରିବ, ସେମାନଙ୍କର ଆର୍ଥିକ ସ୍ଥିତି ମଜବୁତ ହୋଇପାରିବ ବୋଲି ନିର୍ମଲା ସୀତାରମଣ କହିଛନ୍ତି। ଅର୍ଥ ମନ୍ତ୍ରଣାଳୟ ତରଫରୁ ଦେଶର ପଛୁଆ ଜିଲ୍ଲାଗୁଡ଼ିକରେ ଲୋନ୍ ଡିଷ୍ଟ୍ରିବ୍ୟୁସନ୍ ବଢ଼ାଇବାକୁ ବ୍ୟାଙ୍କଗୁଡ଼ିକୁ କୁହାଯାଇଛି। ପ୍ରତି ଗାଁର 5 କିଲୋମିଟର ଦୂରରେ ଅତିକ୍ରମରେ ଗୋଟିଏ ଲେଖାଏଁ ବ୍ୟାଙ୍କ ଖୋଲିବାକୁ ନିର୍ଦ୍ଦେଶ ଦିଆଯାଇଛି। କୃଷକଙ୍କୁ ସହଜରେ ବ୍ୟାଙ୍କିଂ ସେବା ଯୋଗାଇବା ସହ ସେମାନଙ୍କର ଆର୍ଥିକ ସ୍ଥିତି ମଜବୁତ କରିବା ପାଇଁ ଏହାର ପଛର ଉଦ୍ଦେଶ୍ୟ ଅଛି। ଏହା ପୂର୍ବରୁ ସରକାରଙ୍କ ପକ୍ଷରୁ ଦେଶର ପ୍ରତ୍ୟେକ ଚାଷୀଙ୍କୁ କିଷାନ କ୍ରେଡିଟ୍ କାର୍ଡ ପ୍ରଦାନ କରିବା ପାଇଁ କୁହାଯାଇଥିଲା। ନିକଟରେ ବ୍ୟାଙ୍କିଂ ସଚିବ ବିବେକ ଯୋଶୀଙ୍କ ଅଧ୍ୟକ୍ଷତାରେ ଆକାଂକ୍ଷୀ ଜିଲ୍ଲାର ଲିଡ୍ ଜିଲ୍ଲା ପ୍ରବନ୍ଧକ LDM ଓ ରାଜ୍ୟସ୍ତରୀୟ ବ୍ୟାଙ୍କ ସମିତି SLB ସଂଯୋଜକଙ୍କ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ବିତ୍ତୀୟ ସମାବେଶନ ହସ୍ତକ୍ଷେପ କାର୍ଯ୍ୟକ୍ରମ ଅଧୀନରେ 112 ପଛୁଆ ଜିଲ୍ଲାର ବିକାଶ ଉପରେ ଆଲୋଚନା ହୋଇଥିଲା। ଏଥିସହିତ ବିତ୍ତୀୟ ସମାବେଶନ ଯୋଜନାକୁ ଅଧିକ ମଜବୁତ କରିବା ପାଇଁ ପଞ୍ଚାୟତିରାଜ ସଂସ୍ଥା ସହାୟତାରେ ବିତ୍ତୀୟ ଶିକ୍ଷା ଶିବିର ଖୋଲିବାକୁ କୁହାଯାଇଥିଲା। ତ ବର୍ତ୍ତମାନର ଖବର ଯାହା ସାମ୍ନାକୁ ଆସୁଛି କି ପ୍ରତ୍ୟେକ ଗାଁରେ ଏବେ ବ୍ୟାଙ୍କ ଖୋଲିବାକୁ ଯାଉଛି। ଏଥିପାଇଁ ପ୍ରତ୍ୟେକ ଚାଷୀମାନଙ୍କୁ ଆଉ ହଇରାଣ ହେବାକୁ ପଡ଼ିବ ନାହିଁ। ଦେଖିବା ଏହାର ପରବର୍ତ୍ତୀ ଅପଡେଟ୍ କେବେ ଆସୁଛି, ଆମେ ଆପଣମାନଙ୍କୁ ନିଶ୍ଚୟ ଜଣାଇବୁ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଧନ୍ୟବାଦ।